ରାଜଗାଙ୍ଗପୁର ବସଷ୍ଟାଣ୍ଡ ରାଜ୍ୟ ସରକାରଙ୍କ ପରିବହନ ସଂସ୍ଥା ନିଜ ଅଧୀନରେ ନେଇ ଅକ୍ତିଆର କଲା। ଓଡ଼ିଶା ରାଜ୍ୟ ସରକାରଙ୍କ ପରିବହନ ସଂସ୍ଥା ଏବଂ ରାଜଗାଙ୍ଗପୁର ବସ୍ ମାଲିକ ବସଷ୍ଟାଣ୍ଡ ଭଡ଼ାକୁ ନେଇ ଲାଗି ରହିଥିବା ବିବାଦ ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ରାଜ୍ୟ ପରିବହନ ସଂସ୍ଥା ବସଷ୍ଟାଣ୍ଡକୁ ନିଜ ଅକ୍ତିଆରକୁ ନେଇ ପ୍ରତି ବସ୍ ରହଣି ଫି ରାଜ୍ୟ ପରିବହନ କର୍ମଚାରୀ ଆଦାୟ କରୁଥିବା ପରିଲକ୍ଷିତ ହୋଇଛି। ରାଜଗାଙ୍ଗପୁର ବସ୍ ମାଲିକଙ୍କ ବସଷ୍ଟାଣ୍ଡ ଭଡ଼ା ବାବଦକୁ ପ୍ରାୟ 6.5 ଲକ୍ଷ ଟଙ୍କା ବାକି ଥିବା ନେଇ ରାଜ୍ୟ ପରିବହନ ସଂସ୍ଥା ବାରମ୍ବାର ଅବଗତ କରାଇବା ପରେ କିଛି ଟଙ୍କା ବସ୍ ମାଲିକ ପ୍ରଦାନ କରିଥିବା ସୂଚନା ମିଳିଛି। ଉକ୍ତ ବସଷ୍ଟାଣ୍ଡ ଜାଗାକୁ ନେଇ ବିବାଦ ଥିବାରୁ ରାଜଗାଙ୍ଗପୁର ବସ୍ ମାଲିକ ବ୍ୟବହାର କରୁଥିବା ବସଷ୍ଟାଣ୍ଡର ବଳକା ଟଙ୍କା ଦେବା ପାଇଁ ରାଜି ହୋଇ ପରିବହନ ସଂସ୍ଥା ଉଚ୍ଚ ଅଧିକାରୀଙ୍କ ସହ ଆଲୋଚନା କରିବା ପରେ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଭେଟି ଆଲୋଚନା କରିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଉକ୍ତ ଘଟଣା ପରେ ରାଜ୍ୟ ପରିବହନ ସଂସ୍ଥା ବସ୍ ୟୁନିୟନ ଅଫିସକୁ ସିଲ୍ କରିଦେଇଥିଲେ। ଘଟଣା ସମ୍ବନ୍ଧରେ ପରିବହନ ସଂସ୍ଥା ଏବଂ ବସ୍ ମାଲିକ ସଭାପତି ସମ୍ପାଦକ କୌଣସି ପ୍ରତିକ୍ରିୟା କ୍ୟାମେରା ସମ୍ମୁଖରେ ଦେଇନଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।